କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକଠାରେ ଆଜି ବିଜେପି କୃଷକ ଯୁବ ମୋର୍ଚ୍ଚା ସୁଧୀର ପଡ଼ଯୋଶୀ ଦଳ ତରଫରୁ ଏକ ଦାବିପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦେବା ପାଇଁ ଆସିଥିଲେ। କିନ୍ତୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପସ୍ଥିତ ଥିବା ଯୋଗୁଁ ଏହି ଦାବିପତ୍ରକୁ ଜିପିଓ ନାରାୟଣ ଭୋଇଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଜିଲ୍ଲା IT cell ସଂଯୋଜକ, ଭାରତୀୟ ଜନତା ପାର୍ଟି।
ଆଜି ଏନେ କାଣା କରି ଆସିଥିଲେ ଆଜ୍ଞା?
ଆଜି ଆମର MGNREGA ଦୁର୍ନୀତି ଉପରେ ଆମର ଆଜି ଦାବିପତ୍ର ପ୍ରଦାନ କରାଗଲା କୋକସରା ବ୍ଲକରେ ଭାରତୀୟ ଜନତା ପାର୍ଟି ତରଫରୁ। ଆଉ ଯେନ୍ କାମ ଗରିବ ମଜଦୁର ମାନେ କରବାର କଥା, ସେ କାମ ଆଜି ମେସିନ୍ ସାହାଯ୍ୟରେ କରାହେଉଛେ, ଟ୍ରାକ୍ଟର ସାହାଯ୍ୟରେ, JCB ସାହାଯ୍ୟରେ କରାହେଉଛେ। ଯେନ୍ ପ୍ରାପ୍ୟଟା ଗରିବ ଦୁଃଖୀ ମାନେ ପାଇବାର କଥା, ସେ ପ୍ରାପ୍ୟଟା ଆଜି ଠିକାଦାର, ଯନ୍ତ୍ରୀ ଏମାନେ ମିଶିକରି ସେଟାକେ ଭାଗବଣ୍ଟା କରୁଛନ୍। ଯେନ୍ଟାକି ଦାଦନ ଖଟି ଯାଇଥିଲେ, ବାହାରକେ ଖଟି ଯାଇଥିଲେ, ପ୍ରତ୍ୟାବର୍ତ୍ତନ କଲେ, କୋଭିଡ ଲାଗି ପ୍ରତ୍ୟାବର୍ତ୍ତନ କଲେ। ଫେର୍ ଏବେ ଦେଖାଯାଉଛି ଯେ ଫେର୍ ଥରେ ଦାଦନ ଶ୍ରମିକ ଭାଇ ଭଉଣୀମାନେ ଫେର୍ ଥରେ ଏବେ ଗାଁ ଗାଁରେ ବସ୍ ଲାଗଲା ନା, ଫେର୍ ଥରେ ଯାଉଛନ୍, ଖଟବା ଲାଗି ଯାଉଛନ୍। ତ କାମ ଆଉ ରାଜ୍ୟ ସରକାର ଇନେ କାମ ଦେଇ ନାଇଁ ପାରବା। ଯେନ୍ କାମ ସାହାଯ୍ୟରେ କାମ ଦେବାର କଥା, ସେ କାମକୁ ସେମାନେ ନିଜେ କରୁଛନ୍, ମେସିନ୍ ସାହାଯ୍ୟରେ କରୁଛନ୍। ଆଉ ଫଲ୍ସ ବିଲ୍, ଜବଧାରୀ ମାନଙ୍କ ନାଁରେ ବିଲ୍ ଉଠଉଛନ୍, ତାଙ୍କର ATMରୁ ପଇସା ବାହାର କରୁଛନ୍, ସେ ମେସିନ୍ ମାଲିକ ମାନେ ମାଲାମାଲ ହଉଛନ୍। ଏଥିର ପ୍ରତିବାଦରେ ଆଜି ଆମେ ଗୋଟେ ଦାବିପତ୍ର ଦେଇଛୁ। ଆଉ ଏଟାର ଉପରେ ଯଦି ପ୍ରପର, ଯଦି ଠିକ୍ ହିସାବରେ ପଦକ୍ଷେପ ନେଇ କରାଯିବା, ତାହେଲେ ଆଗାମୀ ଦିନରେ ପ୍ରତି ପଞ୍ଚାୟତ ଏବଂ ବ୍ଲକ ସାମ୍ନାରେ ବ୍ୟାପକ ରୂପରେ ଜନ ଆନ୍ଦୋଳନ କରାଯିବ।
ଭାରତୀୟ ଜନତା ପାର୍ଟି କିଷାନ ମୋର୍ଚ୍ଚା ଜିଲ୍ଲା ସଭାପତି।
ଆଜି ଏନେ କାଣା କରି ଆସିଥିଲେ ସାର୍?
ଆମେ ରାଜ୍ୟ ନେତୃତ୍ୱଙ୍କର ଆହ୍ୱାନ କ୍ରମେ ମନରେଗାରେ ହେଉଥିବା ଦୁର୍ନୀତିକୁ ନେଇକରି ଗୋଟେ ପ୍ରତିବାଦ କରିବା ପାଇଁ ଗୋଟେ ଦାବିପତ୍ର ବିଡ଼ିଓଙ୍କୁ ଜରିଆରେ ବିଡ଼ିଓଙ୍କୁ ଦିଆଗଲା। ଆଉ ମନରେଗାରେ ଆପଣମାନେ ସମସ୍ତେ ଆମେ ଜାଣିଛୁ ଯେ ମନରେଗାର ଉଦ୍ଦେଶ୍ୟଟା ହେଲା ଯେ ଗ୍ରାମାଞ୍ଚଳରେ ଥିବା ଗରିବ ଶ୍ରମିକମାନଙ୍କର ପାଇଁ ଗୋଟେ ନିଶ୍ଚିନ୍ତ କର୍ମ ଯୋଗାଣର ବ୍ୟବସ୍ଥା। ଆଉ ଯାହା ବି ଜବ୍ କାର୍ଡ଼ ଅଛେ ଏବଂ ଜବ୍ କାର୍ଡ଼ ଆଗକେ ଯାହା ବି ହେବା, ତାକୁ ଆଧାର କରି କରି ସରକାର ଟଙ୍କା ଯୋଗାବାରେ କେତେବେଳେ ବି କେନ୍ଦ୍ର ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଅବହେଳା ନାହିଁ। କିନ୍ତୁ ଦୁଃଖର ବିଷୟ ହେଉଛି ଯେ ଆଜି ବି ଆମର ଇନ ଶ୍ରମିକ ଭାଇମାନେ ଫେର୍ ପଳାୟନପନ୍ଥୀ ଭଳିଆ ଆଜି ବାହାରକେ ଯିବାର ଆରମ୍ଭ କରିଦେଲେ, ପ୍ରୟାସ ଆରମ୍ଭ କରିଦେଲେ। ଏଟାର ଗୋଟିଏ ଆମେ ଦେଖୁଛୁ ଯେ ମନରେଗାର ଯେନ୍ ସରକାରର ଗାଇଡ଼ଲାଇନକୁ ଯେନ୍ ଭାବରେ ୟୁଟିଲାଇଜ୍ କରିକରି, ବ୍ୟବହାର କରିକରି ଶ୍ରମିକମାନଙ୍କୁ କାମ ଯୋଗାଇବା ପାଇଁ ସରକାରୀ ପ୍ରଶାସନିକ ଅଧିକାରୀମାନଙ୍କ ତାଙ୍କର ଯେନ୍ ଦାୟିତ୍ୱ ଅଛି, ସେଥିରେ ବ୍ୟାପକ ଭାବରେ ଅବହେଳା ଦେଖାଦେଉଛି। ଦ୍ୱିତୀୟ କଥା ହେଉଛି, ମନରେଗାରେ କୌଣସି ଠିକାଦାର ବ୍ୟବସ୍ଥା ନାହିଁ। ସିଧାସଳଖ ପଞ୍ଚାୟତ ଅଥରିଟି କିମ୍ବା ବ୍ଲକ ଅଥରିଟି ମାଧ୍ୟମରେ ଦେବା କଥା କାମ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଏଇନା ବହୁତ ଗୁଡ଼ିଏ ଠିକାଦାର ଲାଗିଛନ୍, ବହୁତ ଗୁଡ଼ିଏ ଦଲାଲ ଲାଗିଛନ୍। ଆଉ ଦଲାଲମାନଙ୍କର ଯାହା ତିଆରି ହେଉଛି ବିଲ୍, ଭାଉଚର କି ଆପଣଙ୍କର ମାଷ୍ଟର ରୋଲ୍ କିମ୍ବା ମ୍ୟାଣ୍ଡେଟ୍, ସେଗୁଡ଼ାକ ଆଗେ ପାସ୍ ହେଇଯାଉଛି କି ଘରେ କେନା ଯଦି ଆମର ଶ୍ରମିକ ଭାଇ କାମ କରିଛି ବୋଲେ ତାର ପଇସା ପାଇବା ଲାଗି ସେ ଆଳ ଦେଖାଇ କରି ସେମାନେ ଶ୍ରମିକମାନଙ୍କୁ ଗୋଟେ ଅବହେଳା ଏବଂ ଶୋଷଣ କରାଯାଉଛି। ଆଜି ମାଟି କାମ ବନ୍ଦ କାମ ମାନେ ଜୁନ୍ 15ରେ ଆରମ୍ଭ ହେଉଛି ଏବଂ ହଜାର ହଜାର ସେଠି ଆପଣଙ୍କ ଖୁଣ୍ଟି କାମ ହେଲା ପରେ ବିଲ୍ ହେଇଯାଉଛି ବୋଲିକିରି କହୁଛନ୍ତି, ଫଲ୍ସ ବିଲ୍ କରାଯାଉଛି। ମନରେଗା ପଇସାକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଲୁଟ୍ କରାଯାଉଛି କଳାହାଣ୍ଡି ଜିଲ୍ଲାରେ, କୋକସରା ବ୍ଲକରେ। ଏଟାର ବହୁ ପ୍ରମାଣ ଅଛି ଆମର ପାଖରେ। ଗୋଟିଏ ପଟେ ସରକାର ଏକ ଦିନରେ କଳାହାଣ୍ଡି ଜିଲ୍ଲାରେ 1 ଲକ୍ଷ ଲୋକକୁ ଶ୍ରମଦାନ, ଶ୍ରମ ଆମେ ଯୋଗାଉଛୁ ବୋଲିକରି ଡିଡିମ୍ କଲେ, ଅନ୍ୟପଟେ ଆଜି ଗ୍ରାମାଞ୍ଚଳର ଶ୍ରମିକମାନେ ବାହାରକେ ପଲେଇ ଯାଉଛନ୍ ଶ୍ରମ ତାଙ୍କର କାମ ଖୋଜିକରି। ଇନୁ ଆପଣମାନେ ଅନୁମାନ କରୁଥିବେ ଯେ ଏଇ କାର୍ଯ୍ୟକୁ କିଭଳି ଭାବରେ ସରକାର ଅଣଦେଖା କରୁଛନ୍ ଏବଂ ଏଥିରେ ଯେନ୍ ଅର୍ଥ ଆସୁଛି, ତାକୁ ସେମାନେ କିଭଳି ଭାବରେ ଆତ୍ମସାତ କରୁଛନ୍। ତେଣୁ ଇତାକୁ ପ୍ରତିଦିନ ଭାବରେ ଆମେ ଘୋର ବିରୋଧ କରିକରି ମନରେଗାର ଠିକ୍ ହିସାବରେ ମାନେ ତାକୁ
ଏଠାରେ ମନରେଗା କାର୍ଯ୍ୟକୁ ଶ୍ରମିକମାନଙ୍କୁ ନ କରାଇ ମେସିନ୍ରେ କରାଯାଇ ଠିକାଦାରମାନେ ମାଲାମାଲ ହେଉଥିବାର ଦେଖିବାକୁ ମିଳୁଛି। ଏହି କାର୍ଯ୍ୟକୁ ମେସିନ୍ରେ ନ କରି ଶ୍ରମିକମାନେ କରିବେ, ତାହେଲେ ଦାଦନ ଖଟି ବାହାରକୁ ଯିବାକୁ ପଡ଼ିବ ନାହିଁ। ସରକାର ବାହାରେ କାମ ନ କରିବାକୁ ମନା କରୁଥିଲେ ମଧ୍ୟ ଶହ ଶହ ଲୋକ ବାହାରେ କାମ କରି ଯାଉଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ବିଜେପି ଦଳ କର୍ମୀ ଗୋଦାବରୀଶ ପାତ୍ର, ମଧୁବଂଶ ପାତ୍ର, ତ୍ରିନାଥ ବାଗ, ଗୋପାଳ ଅଗ୍ରୱାଲ ଏମାନେ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ଦୁର୍ଗମ ଓ ଅପହଞ୍ଚ ଅଞ୍ଚଳମାନଙ୍କରେ ଆଜି ପର୍ଯ୍ୟନ୍ତ ପିଇବା ପାଣି ପାଇଁ ବହୁ ପଦକ୍ଷେପ ନିଆଯାଇ ପାରିନାହିଁ। ବ୍ଲକର ଅନେକ ଗ୍ରାମ ଅଛି, ଯେଉଁ ଅଞ୍ଚଳବାସୀ ନାଳ କିମ୍ବା ଝରଣା ପାଣି ଉପରେ ନିର୍ଭର କରନ୍ତି।
ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ନୂଆପଦର ପଞ୍ଚାୟତ ଜାରାପାଙ୍ଗା କଟାପାଙ୍ଗା ଗାଁରେ ରହନ୍ତି 50ରୁ ଉର୍ଦ୍ଧ୍ୱ ପରିବାର। ହେଲେ ପିଛା ଛାଡୁନି ଜଳ କଷ୍ଟ। ଟୋପେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଅଞ୍ଚଳବାସୀ। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଚୁଆ ପାଣି ଭରସାରେ ଗାଁ ଲୋକେ। ଖରା ବର୍ଷା ବିତିଯାଉଛି, ହେଲେ ସୁଧୁରୁନି ଜଳ ସମସ୍ୟା। ଖରା ଦିନେ ପାଣି ଶୁଖିଯାଉଥିବା ବେଳେ ବର୍ଷା ଦିନେ ବିଲ ପାଣିରେ ଭରିଯାଉଛି ଚୁଆ। ଦୂଷିତ ପାଣି ପିଇ ବିଭିନ୍ନ ସମୟରେ ରୋଗାକ୍ରାନ୍ତ ହେଉଛନ୍ତି ଅଞ୍ଚଳବାସୀ। ଏହି ଗାଁରେ ନଳକୂପ ଗୋଟେ ଦିଟା ଥିଲେ ମଧ୍ୟ ଖରା ଦିନେ ଶୁଖିଯିବା, ବର୍ଷା ଦିନେ ନଳକୂପର ପାଣି କାଦୁଅ ବାହାରୁଥିବା କହିଛନ୍ତି। ଜଳ ସଂଗ୍ରହ କରିବାକୁ ପୁଣି ଖରା ବର୍ଷା ଦିନେ ସେହି ଦୂଷିତ ଚୁଆ ପାଣିକୁ ବ୍ୟବହାର କରିବାକୁ ପଡ଼େ। ବାରମ୍ବାର ଜଳ ସମସ୍ୟାକୁ ନେଇ ଗ୍ରାମବାସୀ ଉଠା ଜଳ ନିମନ୍ତେ ଅଞ୍ଚଳବାସୀ ଗଣମାଧ୍ୟମଙ୍କ ଦ୍ୱାରା ଜମିତି କହଁର, ସଂଘାଇ କହଁର, ଝିଲ୍ଲି କହଁର, ରାଜୀବ କହଁର ସମେତ ଗ୍ରାମବାସୀ ସରକାରଙ୍କୁ ନିବେଦନ କରିଛନ୍ତି। ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଡାବୁଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଞ୍ଜିତା ମେରି ନାୟକଙ୍କ କରୋନା ପଜିଟିଭ। ସେ ତାଙ୍କ ବାସଭବନରେ ସଙ୍ଗରୋଧରେ ରହି ଚିକିତ୍ସିତ ହେଉଛନ୍ତି ସୂଚନା ମିଳୁଛି। ଏବଂ ଆଜି ସୋମବାର ଠାରୁ ମଙ୍ଗଳବାର 2 ଦିନ ଅର୍ଥାତ୍ 24 ଘଣ୍ଟା ପାଇଁ ବ୍ଲକ କାର୍ଯ୍ୟାଳୟ ସାନିଟାଇଜ ହେବା ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଜଣାପଡ଼ିଛି। ଡାବୁଗାଁବାସୀ ବିଡିଓଙ୍କ ସ୍ୱାସ୍ଥ୍ୟ ଯଥାଶୀଘ୍ର ଭଲ ହୋଇଯାଉ ବୋଲି ପ୍ରାର୍ଥନା କରିଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ ଭଲ ଥିବାର ଜଣାପଡ଼ିଛି। ଏ ବିଷୟରେ ଅଧିକ ଜାଣିବା ପାଇଁ ତାଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନାହିଁ। ନବରଙ୍ଗପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଥମିବାରେ ନାଁ ନେଉନାହିଁ। ଆଜି ମଙ୍ଗଳବାର ଜିଲ୍ଲାରେ ପୁଣି 90 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 2393ରେ ପହଞ୍ଚିଛି। ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟରେ ସର୍ବାଧିକ ନବରଙ୍ଗପୁର ପୌରାଞ୍ଚଳର 29 ଜଣ, ଉମରକୋଟ ପୌରାଞ୍ଚଳର 17 ଜଣ, ତେନ୍ତୁଲିଖୁଣ୍ଟି ବ୍ଲକର 10 ଜଣ ଅଟନ୍ତି। ସେହିପରି ନନ୍ଦାହାଣ୍ଡି ବ୍ଲକର 8 ଜଣ, ପାପଡ଼ାହାଣ୍ଡି ବ୍ଲକର 6 ଜଣ, ନବରଙ୍ଗପୁର ବ୍ଲକର 5 ଜଣ, କୋଷାଗୁମୁଡ଼ା ବ୍ଲକର 5 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଉମରକୋଟ, ଡାବୁଗାଁ, ଚନ୍ଦାହାଣ୍ଡି, ଝରିଗାଁ ଓ ରାଇଘର ବ୍ଲକରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପାଇବା ପରେ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ନବରଙ୍ଗପୁର ଜିଲ୍ଲାରେ ମୋଟ ପଜିଟିଭ ସଂଖ୍ୟା 2393 ରହିଥିବା ବେଳେ ସେମାନଙ୍କ ମଧ୍ୟରୁ 1444 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବାକି 937 ଜଣ ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ 713 ଜଣ ଡାକ୍ତରଙ୍କ ପରାମର୍ଶ କ୍ରମେ ହୋମ୍ ଆଇସୋଲେସନରେ ରହି ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 56,400 କରୋନା ଟେଷ୍ଟ କରାଯାଇଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲା ଜୟପୁରର ବାଇପାସ୍ ରୋଡ କାର୍ଯ୍ୟ ଚାଲିଛି ମନ୍ଥର ଗତିରେ। ଏହାକୁ ନେଇ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ବୋରିଗୁମାଠାରୁ ଜୟପୁର ଜାତୀୟ ରାଜପଥ ନିର୍ମାଣ ସମୟରେ ଜାତୀୟ ରାଜପଥକୁ ଠିକ୍ ରଖିବା ପାଇଁ ତାଗିଦ କରିବା ସହିତ ରାସ୍ତା ମରାମତିରେ ଅନିୟମିତତା ତଥା ନିମ୍ନମାନର କାର୍ଯ୍ୟ ନ ହେବ ତାହାକୁ ନେଇ ଜୟପୁର ଜାତୀୟ ରାଜପଥ ବିଭାଗ କାର୍ଯ୍ୟାଳୟ ସମୀକ୍ଷା କରିଛନ୍ତି। ନିମ୍ନମାନର କାମ ଏବଂ ଜାତୀୟ ରାଜପଥ ମରାମତି ସମୟରେ ଠିକ୍ ଭାବରେ ଛୋଟ ଛୋଟ ସମସ୍ୟା ଦୂର କରି ମରାମତି କାର୍ଯ୍ୟ ଆଗେଇବା ନିମନ୍ତେ ତାଗିଦ କରିଛନ୍ତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାହିନୀପତି ଏବଂ ବିଧାୟକ ମହାଶୟ ଗୁରୁ ମହାରାଜ। କମ୍ପାନୀର ପ୍ରକଳ୍ପ ସଞ୍ଚାଳ ଇଂ ମହେଶ୍ୱର ସେଠୀଙ୍କୁ 7 ଦିନ ମଧ୍ୟରେ ମରାମତି କାର୍ଯ୍ୟରେ ଉନ୍ନତି ଏବଂ ଜାତୀୟ ରାଜପଥ ସଜାଡ଼ିବା ପାଇଁ ଲିଖିତ ପ୍ରତିଶ୍ରୁତି ମାଗିଛନ୍ତି।
ସାର୍ ଦେଖନ୍ତୁ, ଆମର ବର୍ତ୍ତମାନ ଜୟପୁର ସହରରେ ଟ୍ରାଫିକ୍ ସମସ୍ୟା ଜଟିଳ ରହିଛି। ଏହାକୁ ଦେଖିବା ପାଇଁ, ଏହାକୁ ରୋକିବା ପାଇଁ ଆମର ନେଇକି ଆଜ୍ଞା ବାଇପାସ୍ ରାସ୍ତା, ଜାତୀୟ ରାଜପଥ 26 ପାଇଁ ବାଇପାସ୍ ରାସ୍ତା ନିର୍ମାଣ କରିବା ପାଇଁ ଆମର ଉଦ୍ୟମ ହେଇଛି ସାର୍।
ପ୍ଲିଜ୍ ଟିକେ ସାର୍, ଟିକେ ଆସନ୍ତୁ ଦିନ କଥା ଏଇଠି ଆପଣ ଆରମ୍ଭ କରୁଛନ୍ତି।
ବର୍ତ୍ତମାନ ତାର ପୋଜିସନ୍ କେଉଁ ଜାଗାରେ ଅଛି ସାର୍? ଷ୍ଟାଟସ୍ କ'ଣ ସାର୍?
ସେଇଟା ବର୍ତ୍ତମାନ 3G ଏଷ୍ଟିମେଟ୍ର ସବମିସନ୍ ସରିଲାଣି, ଚିଫ୍ ଇଞ୍ଜିନିୟର ଅଫିସରେ ସବମିସନ୍ ହେଇଯାଇଛି।
ହଁ।
ବୋଧେ ଏଇ ଦିନେ ଦିନ ଭିତରେ ସିଏ ତାକୁ ମିନିଷ୍ଟ୍ରିକୁ ପଠେଇଦେବେ।
ହେଲେ
ସେ କେତେ କିଲୋମିଟର ସାର୍ ବାଇପାସ୍?
ସେଇଟା ହେଉଛି 4.8 କିଲୋମିଟର।
ଆଚ୍ଛା, ହେଲେ କ'ଣ ପାଇଁ ସାର୍ ଲେଟ୍ ହେଉଛି ସାର୍? କ'ଣ ପାଇଁ ଲେଟ୍ ହେଉଛି ସାର୍?
ସେଇଟା 4.8, 4.9, 4.9।
4.9, 4.9।
କ'ଣ ପାଇଁ ଲେଟ୍ ହେଉଛି ସାର୍? ବିଳମ୍ବ କ'ଣ ପାଇଁ ହେଉଛି? କେବେ ସୁଦ୍ଧା କାମ ଆରମ୍ଭ ହେବ?
ନାଇଁ, ବର୍ତ୍ତମାନ ତ 3G estimate ସରିଲାଣି।
ହଁ।
ବର୍ତ୍ତମାନ ଲାଷ୍ଟ ଫାଇନାଲ୍ ଷ୍ଟେଜ୍ ଏଇଟା ହେଉଛି ଲ୍ୟାଣ୍ଡ ଆକ୍ୱିଜିସନ୍ର।
ହଁ।
ଏଇଟା ହେଲା ପରେ ଏ ଟଙ୍କାଟା ପେମେଣ୍ଟ, ଡାଇରେକ୍ଟ ପେମେଣ୍ଟ ହେବ। ବର୍ତ୍ତମାନ ଯେଉଁମାନେ ଲ୍ୟାଣ୍ଡ ଯେଉଁମାନଙ୍କର ଯାଉଛି, ତାକୁ ଦେଲା ପରେ ତାପରେ କାମ ଆରମ୍ଭ, ଟେଣ୍ଡର ହେବ, ଟେଣ୍ଡର ପ୍ରୋସେସ୍ ଯିବ।
ହଁ।
ସେ କୁଆଡ଼ୁ କୁଆଡ଼ୁ ବାହାରୁଛି?
ସେଇଟା ବାହାରିବ, ଏଇଟା ହାଲୋ ଜୟପୁର ପାଖରୁ କମ୍ପ୍ଲିଟ୍ ହେବ ଏଠି ଆମର।
ସ୍ୱାଧୀନତା ନ କଲେ ତାକୁ ବିଦା କରିଦେବେ।
ସାର୍, ଆଉ ଗୋଟେ କଥା, ଆମର ଯେଉଁ ଜାତୀୟ ରାଜପଥ ବାଇପାସ୍ ରାସ୍ତା ଯେଉଁ ହେଉଛି, ସେ ବର୍ତ୍ତମାନ ମନ୍ଥର ଗତିରେ ଚାଲିଛି ସାର୍। ତାର ଫାଇଲ୍ ପତ୍ର କୋଉଠି ରହୁଛି କ'ଣ?
ମନ୍ଥର ଗତିରେ ଚାଲିନି। ବର୍ତ୍ତମାନ ବାଇପାସ୍, ବରିଗୁମା ବାଇପାସ୍, ଜୟପୁର ବାଇପାସ୍ ପୁରା ସାଙ୍କସନ୍ ହେଇଗଲାଣି, ମାନେ 3D ତାଙ୍କର କ'ଣ କହୁଛନ୍ତି ସେଇଟା ପାସ୍ ହେଇଯାଇଛି। ବର୍ତ୍ତମାନ ବାଇପାସ୍ର କାମ ଟେଣ୍ଡରକୁ ଯିବ।
ଆଉ ଜମି ଅଧିଗ୍ରହଣ ହେବାଟା ଏସବୁ ଗୋଟେ?
ଜମି ଅଧିଗ୍ରହଣ ହେଇଗଲା ପରା। ଜମି ଅଧିଗ୍ରହଣ କରିବା ପାଇଁ ଯାହା ଯେଉଁ ଆଇନ ଅଛି, ସେ ଆଇନରେ ପାସ୍ ହେଇଗଲା, ସେଟା ଏପ୍ରୁଭ୍ ହେଇଗଲା, ସରକାରଙ୍କ ଏପ୍ରୁଭ୍ ହେଇସାରିଲାଣି। କେବଳ ଦୁଇଟି ହେଲା, ବରିଗୁମା ଆଉ ଜୟପୁର। ମନ୍ଥର ଗତିରେ ଯାହା ପଡ଼ିଥିଲା ତାକୁ ତ୍ୱରାନ୍ୱିତ କରାହେଇଯାଇଛି, ତାର କାମ ପ୍ରାୟ ସରିଯାଇଛି।
ଠିକ୍ ଅଛି।
ଏଥିସହିତ ବିଧାୟକ ଶ୍ରୀଯୁକ୍ତ ବାହିନୀପତି କାର୍ଯ୍ୟନିର୍ବାହୀ ସଚିବ ଏବଂ ଏସି ୱାର୍କସ ଡିପାର୍ଟମେଣ୍ଟ ଓ ଜୟପୁର ଜାତୀୟ ରାଜପଥ ବିଭାଗ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଜାତୀୟ ରାଜପଥ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଜୟ କୁମାର ମହାନ୍ତି ଜାତୀୟ ରାଜପଥ କାର୍ଯ୍ୟ ଖୁବ୍ ଶୀଘ୍ର ସମାପ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଲୋମହର୍ଷଣକାରୀ ମା ଝିଅ ହତ୍ୟାକାଣ୍ଡର ମିଳିଛି ସଫଳତା। ଚମ୍ପୁଆ ଥାନା ଅନ୍ତର୍ଗତ ଶଙ୍କରପୁର ଧଳାଡିହି ଗ୍ରାମରେ 3 ଦିନ ତଳେ ଘଟିଯାଇଥିବା ଲୋମହର୍ଷଣକାରୀ ହତ୍ୟାକାଣ୍ଡର ପରଦା ଉଠାଇଛି ଚମ୍ପୁଆ ପୋଲିସ। ପୋଲିସକୁ ମିଳିଛି ବଡ଼ ସଫଳତା। ଏନେଇ ଚମ୍ପୁଆ ଏସ୍ଡିପିଓ ଦିଲୀପ ବାଗ ଦେଇଛନ୍ତି ସୂଚନା। ପୋଲିସର ସନ୍ଦେହ ଶେଷରେ ସତ ହୋଇଥିବା ବୋଲି ଏସ୍ଡିପିଓ ସୂଚନା ଦେବା ସହିତ ଘରୋଇ କଳିରେ ଏହା ଘଟିଥିଲା ଏବଂ ମୃତ ସରସ୍ୱତୀ ମୁଣ୍ଡାର ଦିଅର ନରମ ମୁଣ୍ଡା ଓରଫ ନଟ ମୁଖ୍ୟ ଅଭିଯୁକ୍ତ ବୋଲି ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ ଗତ ରବିବାର ସକାଳେ ଧଳାଡିହ ଗ୍ରାମର ସରସ୍ୱତୀ ମୁଣ୍ଡା ଓ ଝିଅ ଲକ୍ଷ୍ମୀ ମୁଣ୍ଡାକୁ ଗଳା କଟାଯାଇ ଶୋଇବା ଘରେ ମୃତ ଅବସ୍ଥାରେ ଦେଖିବା ପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଶବକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଥିଲେ। ଉଭୟଙ୍କୁ ଏକ ଦାଉଲି ସାହାଯ୍ୟରେ ଗଳା କାଟି ହତ୍ୟା କରିଥିବା ପୋଲିସର ଜାଣିବାକୁ ପାଇବାରୁ ତଦନ୍ତ ଆରମ୍ଭ କରିଥିଲେ ଏବଂ ତଦନ୍ତ ଆରମ୍ଭ କରିବା ସହିତ ଦିଅର ପ୍ରତି ସନ୍ଦେହ ଥିବାରୁ ତାଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିଲା। ଏହି ଲୋମହର୍ଷଣକାରୀ ହତ୍ୟାକାଣ୍ଡର ତଦନ୍ତ ପାଇଁ ଶେଷରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁରର ସହାୟତା ନେଇଥିଲେ। ପୋଲିସ ପକ୍ଷରୁ ହତ୍ୟାକାଣ୍ଡରେ ବ୍ୟବହାର ଦାଉଲି ଜବତ କରାଯାଇଥିବା ଏସ୍ଡିପିଓ ଶ୍ରୀ ବାଗ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।